Hello everyone, welcome to our channel. ଆଜି ଟପ୍ କୋଶ୍ଚିନ୍ 15 ଅଛି, ଚାଲନ୍ତୁ ଦେଖିନେବା। ନମ୍ବର 1, ସମ୍ବଲପୁର ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା? ଆନ୍ସର୍ ହେଉଛି 1993 ମାର୍ଚ୍ଚ 31ରେ ସ୍ୱତନ୍ତ୍ର ପାଇଥିଲା। ନମ୍ବର 2, ସମ୍ବଲପୁରର ପୁରୁଣା ନାମ କ'ଣ? ପୁରୁଣା ନାମ ହେଉଛି ହୀରାଖଣ୍ଡ, ହୀରାଖଣ୍ଡ। ଓ ଐତିହାସିକ ଭାବରେ ଏହାଙ୍କୁ ସମ୍ବଲତା ଭାବରେ ମଧ୍ୟ ଜଣାଶୁଣା। ନମ୍ବର 3, ସମ୍ବଲପୁର ଜିଲ୍ଲାର ବର୍ତ୍ତମାନ କଲେକ୍ଟର କିଏ ଅଛନ୍ତି? ବର୍ତ୍ତମାନ କଲେକ୍ଟର ଅଛନ୍ତି ସିଦ୍ଧେଶ ବଳରାମ ବଣ୍ଡାର IAS ଅଛନ୍ତି। ନମ୍ବର 4, ସମ୍ବଲପୁର ଜିଲ୍ଲାର ବର୍ତ୍ତମାନ IPS କିଏ? IPS ଅଛନ୍ତି ଏବେ ଶ୍ରୀ ମୁକେଶ କୁମାର ଭାମୁ IPS ଅଛନ୍ତି। ସମ୍ବଲପୁରରେ ଏବେ ବର୍ତ୍ତମାନ IPS ଅଛନ୍ତି। ନମ୍ବର 5, ସମ୍ବଲପୁରର ବର୍ତ୍ତମାନ ବିଧାୟକ ବା MLA ଏବେ କିଏ ଅଛନ୍ତି? MLA ଅଛନ୍ତି ଏବେ ଜୟନାରାୟଣ ମିଶ୍ର। ନମ୍ବର 6, ସମ୍ବଲପୁରରେ ବର୍ତ୍ତମାନ MPର ନାମ କ'ଣ? ସମ୍ବଲପୁରର MPର ନାମ ହେଉଛି ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ନମ୍ବର 7, ସମ୍ବଲପୁରର କେଉଁ ନଦୀ ଉପକୂଳରେ ଅବସ୍ଥିତ? ସମ୍ବଲପୁର କେଉଁ ନଦୀ ଉପକୂଳରେ ଅବସ୍ଥିତ? ମହାନଦୀ ଉପକୂଳରେ ଅବସ୍ଥିତ। ସମ୍ବଲପୁର ମହାନଦୀ ଉପକୂଳରେ ଅବସ୍ଥିତ। ନମ୍ବର 8, ଗଙ୍ଗାଧର ମେହେର ୟୁନିଭର୍ସିଟି କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର ଜିଲ୍ଲାରେ ଗଙ୍ଗାଧର ୟୁନିଭର୍ସିଟି ଅବସ୍ଥିତ। ନମ୍ବର 9, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନମ୍ବର 10, ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିର ନାମ କ'ଣ? ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ଗଙ୍ଗାଧର ମେହେର, ସୁରେନ୍ଦ୍ର ସାଏ, ଭୀମ ଭୁଏ, ଲକ୍ଷ୍ମଣ ନାରାୟଣ ମିଶ୍ର, ଏହି ତିନି ଜଣ। 11, ସମ୍ବଲପୁରର ଶେଷ ରାଜା କିଏ ଥିଲେ? ସମ୍ବଲପୁରର ଶେଷ ରାଜା କିଏ ଥିଲେ? ମହାରାଜା ସାଇ How died in 1827। Question number 12, ସମ୍ବଲପୁରରେ କେଉଁ ଜନଜାତି ଅଛନ୍ତି? ସମ୍ବଲପୁରରେ କିଷାନ ଜନଜାତି ଅଛନ୍ତି। ନମ୍ବର 13, ସମ୍ବଲପୁରର ଗୀତର ରାଜା କିଏ? ସମ୍ବଲପୁରର ଗୀତର ରାଜା ହେଉଛନ୍ତି ଉମାକାନ୍ତ ବାରିକ। ଉମାକାନ୍ତ ବାରିକ ସମ୍ବଲପୁର ଗୀତ ଗାଆନ୍ତି। ନମ୍ବର 14, ରାମାୟଣର ସମ୍ବଲପୁରୀ କିଏ ଲେଖିଛନ୍ତି? ରାମାୟଣର ସମ୍ବଲପୁରୀ କିଏ ଲେଖିଛନ୍ତି? ହେମଚନ୍ଦ୍ର ଆଚାର୍ଯ୍ୟ।